ଖବର କୁହାଯାଇପାରେ। କାବୁଲ ଏୟାରପୋର୍ଟରେ ଗୁଳିମାଡ଼ ହୋଇଛି ଏବଂ ଆମେରିକୀୟଙ୍କୁ ବର୍ତ୍ତମାନ ବିମାନ ବନ୍ଦର ନ ଯିବାକୁ ପରାମର୍ଶ ଦିଆଯାଇଛି। ଏଭଳି ଏକ ଭୟଙ୍କର ସ୍ଥିତି କୋଉଠି ନା କୋଉଠି ଉପୁଜିଛି। କାବୁଲ ଏୟାରପୋର୍ଟରେ ଗୁଳିମାଡ଼ ହୋଇଛି ଏବଂ ଏୟାରପୋର୍ଟରେ ଗୁଳିମାଡ଼ ହୋଇଥିବା ଆମେରିକା ଦୂତାବାସ ପକ୍ଷରୁ ସୂଚନା ଆସି ପହଞ୍ଚୁଛି। ଏ ବଡ଼ ଖବର କୁହାଯାଇପାରେ। ଟିଭି ସ୍କ୍ରିନ୍ରେ ଆପଣ ବଡ଼ ଖବର ଦେଖୁଛନ୍ତି। ଆମେରିକୀୟଙ୍କୁ ବିମାନ ବନ୍ଦର ନ ଯିବାକୁ ପରାମର୍ଶ ରହିଛି। କାବୁଲ ଏୟାରପୋର୍ଟରେ ଗୁଳିମାଡ଼ ହୋଇଛି। ବଡ଼ ଖବର ଆସି ପହଞ୍ଚୁଛି। କାବୁଲ ଏୟାରପୋର୍ଟରେ ଗୁଳିମାଡ଼ ଘଟିଥିବା ଖବର ଆସି ପହଞ୍ଚୁଛି। ଆଫଗାନିସ୍ତାନ ରାଜଧାନୀ କାବୁଲ ଏୟାରପୋର୍ଟରେ ଗୁଳିମାଡ଼ ହୋଇଥିବା ଖବର ଆସି ପହଞ୍ଚୁଛି। ଆମେରିକା ଦୂତାବାସ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ଆମେରିକୀୟଙ୍କୁ ବିମାନ ବନ୍ଦର ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଯେତେବେଳେ ତାଲିବାନୀ ଶାସନ ଆଫଗାନିସ୍ତାନରେ ଆରମ୍ଭ ହେବାକୁ ଯାଉଛି ଏବଂ ଏଭଳି ସ୍ଥିତିରେ ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଛି ଏବଂ ଇଏ ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚୁଛି, କାବୁଲ ଏୟାରପୋର୍ଟରେ ଗୁଳିମାଡ଼ ହୋଇଛି। ଆମେରିକା ଦୂତାବାସ ପକ୍ଷରୁ ଏଭଳି ସୂଚନା ଆସି ପହଞ୍ଚୁଛି।